ବହୁତ ଥିଲା, ଭିଡ଼ ବହୁତ ଥିଲା।
କୋଉ ସିନେମା ଦେଖିଲେ, ନାଁଟା କହିବେ?
ଡାଏରୀ।
ଡାଏରୀ। ହିରୋ କିଏ ଥିଲେ?
ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ।
ତାକୁ ଜାଣିଛନ୍ତି?
ହଁ।
ତ ସିନେମା ମୋଟାମୋଟି ମୁଁ ପଚାରିବି, କେମିତି ଲାଗିଲା?
ବହୁତ ବଢ଼ିଆ ଥିଲା, ଆକ୍ସନ୍।
ବ୍ରହ୍ମପୁର ଭାଷାରେ ଯଦି କହିବା?
ପୁରା କେରକେରା।
କେବଳ କେରକେରା?
ପୁରା ବୋବା, ଦି ଜଣ ଯାକ।
ଦୁଇ ଜଣ ଯାକ। ଆଚ୍ଛା, ଆମେ ବ୍ରହ୍ମପୁର ଯେତେ ଅଡିଏନ୍ସକୁ ପାଇନେଲୁ, ସମସ୍ତେ କହୁଛନ୍ତି ଆମ ଅର୍ଦ୍ଧେନ୍ଦୁଙ୍କ ସିନେମା ଭଲ। ଆପଣ ଜଣିଏ ବ୍ୟକ୍ତି ଯିଏ କହୁଛନ୍ତି ସମସ୍ତଙ୍କର ଭଲ।
ହଁ।
ପ୍ରକୃତ କିଏ?
ଓବିୟସଲି ଦି ଜଣ ଯାର ଅଭିନୟ ଯୋଉ ଭଲ ହେଲା, ଦି ଜଣ ଯାର ଅଭିନୟ ଯୋଉ ଭଲ ଥିଲା।
କାହାର ଆପଣଙ୍କ ମନକୁ ଛୁଇଁଲା ଆଉ କୌଣସି ସିନ୍?
ବହୁତ ବଢ଼ିଆ ଥିଲା। ଡାଏରୀର ମାନେ ଯୋଉ ମେନ୍ ଷ୍ଟୋରିଟା ଥିଲା, ତାର ଷ୍ଟୋରିଟା ଭଲ ଥିଲା।
କେବେ ଡାଏରୀ ଲେଖିଛନ୍ତି?
ହଁ, ବେଳେ ବେଳେ।
ଲେଖନ୍ତି? କ'ଣ ତା ଦେହରେ ଲେଖା ଥାଏ?
ସେଇଟା ପ୍ରାଇଭେଟ, ପର୍ସନାଲ।
ଏଠି ପ୍ରାଇଭେଟ ଡାଏରୀକୁ ତାଙ୍କ ୱାଇଫ ଦେଖିଦେଲେ। ଆପଣ ଯଦି ବାହା ହେବେ, ଆପଣଙ୍କ ସ୍ୱାମୀଙ୍କ ଡାଏରୀ ଯଦି ଆପଣଙ୍କ ହାତରେ ଲାଗିବ, କ'ଣ କରିବେ?
ହେଲେ ଦେଖିବା।
କିନ୍ତୁ ହେବାର ଚାନ୍ସ ଅଛି?
ସେତେ।
ଆଚ୍ଛା, ଆପଣଙ୍କ ଡାଏରୀ ଯଦି ହଜବେଣ୍ଡଙ୍କର ଲାଗିଗଲା?
ଭଲ କଥା, କିଛି ସେମିତି ନାହିଁ।
ତାମାନେ ସ୍ପେଶାଲ ଆମେ କହିପାରିବା କି ଡାଏରୀ କିଛି ଶିଖେଇଲା?
ହଁ।